Hi friend, welcome to my YouTube channel. Friends, ଆଜି ହେଉଛି ସଣ୍ଡେ ଆଉ ମୁଁ ଆପଣଙ୍କୁ ଦେଖେଇବି ସଣ୍ଡେର ମାନେ ହୋଲ୍ ଡେର ମୋର କାମ କ'ଣ। ବହୁତ ସାରା କାମ ପର୍ଯ୍ୟନ୍ତ କରିସାରିଲିଣି ଆଉ ରୋଷେଇ କାମଟା ଅଛି। ମୁଁ ସେଇଟା ନିହାତି ଆପଣଙ୍କୁ ଆଜି ସେୟାର କରିବି, ମୁଁ ସଣ୍ଡେରେ କ'ଣ ରୋଷେଇ କରୁଛି, କ'ଣ ଖାଉଛି ଆଉ କେମିତି ରୋଷେଇ କରୁଛି, ସେଇଟା ବି ଦେଖେଇବି। ତ ସାଙ୍ଗମାନେ, ଯେହେତୁ ମୋ ପାଖରେ ଟାଇମ୍ ଟିକେ କମ୍ ଥିଲା, ଅଲଗା କାମ ଥିଲା, ସେ ଆଜି ମାଛ ଆସିଛି ଘରକୁ, ମୁଁ ମାଛ ରୋଷେଇ କରିବି। ଆଉ ଟିକେ କାମ ଯେହେତୁ ଥିଲା, ମୁଁ ମାଛଟା ଆପଣଙ୍କୁ ଦେଖେଇ ପାରିନାହିଁ। ମାଛଟା ଭଜା ପାଖାପାଖି ହେଇ ଆସିଲାଣି। ତ ଆଉ ଅଲଗା ଯାହା ଯାହା କାମ କରିବି ଆଉ ତରକାରୀ କେମିତି ରାନ୍ଧିବି, ସବୁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଲେଟ୍ କରିକି ଦେଖିବା। ଆଉ ତା ଆଗରୁ ସାଙ୍ଗମାନେ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ କରିଦିଅନ୍ତୁ। ତ ଚାଲନ୍ତୁ ତାହେଲେ ଦେଖିବା। ଏ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ମାଛ ଗୁଡ଼ା ସବୁ ପିସ୍ ମାଛ ଗୁଡ଼ା ଭାଜି ନେଇଛି। ଆଉ ଏଇଠି ମୁଣ୍ଡ ଅଛି ଆଉ ତାର ଲାଞ୍ଜ, କଞ୍ଚା ମାଛ ଅଛି। ଏଇଠି ଭାତ ରାନ୍ଧିନି, ରାନ୍ଧିବି। ଆଉ କଡ଼େଇରେ ଏବେ ତେଲ ମୁଁ ଦେଇଦେଇଛି। ତେଲ ପରେ ତେଲ ନାହିଁ, ଗରମ ହେଇ ଆସିଲାଣି। ମାଛଟା ଜଲ୍ଦି ଦେଇଦେଇ ତାପରେ ଭାତ ରାନ୍ଧିବି। ଗୋଟେ ଥର ମାଛ ଭାଜିଥିଲି ନା, ସେଥିପାଇଁ ତେଲ ଟିକେ କଳା ପଡ଼ିଯାଇଛି। ଆଉ ଟିକେ ତେଲ ବି ଏଥିରେ ଦେଇଦେଇଛି। ଭାବିଲି ସାଙ୍ଗମାନଙ୍କ ସହିତ ଆଜି ସେୟାର କରିବି, ସଣ୍ଡେ ଯେହେତୁ ଅଛି। ଆଉ ହଁ, ଜଣେ ଫ୍ରେଣ୍ଡ ମୋର, ସିଏ କମେଣ୍ଟ କଲେ କି ରୋଷେଇ ଭିଡ଼ିଓ କରିବାକୁ, ଆଉ ସେଇଥିପାଇଁ ମୁଁ ସେ ସ୍ପେଶାଲି ତାଙ୍କର ରିକ୍ୱେଷ୍ଟକୁ ରକ୍ଷା କରିକି ଏଇଟା କରୁଛି। କାହିଁକି ନା ମୁଁ ଏମିତିରେ ବି କୁହେ, ଆଉ ମାନେ ମୋର ଫ୍ରେଣ୍ଡସ୍ ମାନେ ହିଁ ମୋତେ ବହୁତ ଭଲ ପାଇବା ଦିଅନ୍ତି, ଭିଡ଼ିଓ କରିବା ପାଇଁ ବି ବହୁତ ଇଏ କରନ୍ତି। ସେଇଥିପାଇଁ ମୋତେ ବି ଭଲ ଲାଗେ ତାଙ୍କର କମେଣ୍ଟ ଅନୁସାରେ କାମ କରିବାକୁ। ମୁଁ କୁହେ ସବୁବେଳେ, ଆପଣ ଆପଣଙ୍କର ମତାମତ ଦେବେ, ସେଇ ହିସାବରେ ମୁଁ ଭିଡ଼ିଓ ବନେଇବାକୁ ଚାହେଁ। ସେଇଥିପାଇଁ ତ କଡ଼େଇରେ ତେଲ ଗରମ ହେଇଗଲା, ଆଉ ଟିକେ ଗରମ ହେବ ଲାଗୁଛି, ଟିକେ ବଢ଼େଇ ଦେବା। ତ ସେଇଥିପାଇଁ ଭାବିଲି ସଣ୍ଡେର ଆଜି ଖାଇବା ନିହାତି ସେୟାର କରିବି ଆଉ କେମିତି ରୋଷେଇ କରିଛି। ରୋଷେଇ ତ ଏତେ ଭଲ ଆସେନି, ତଥାପି ମୁଁ ଟ୍ରାଏ କରିବି ଆଜି ମାଛ ରାନ୍ଧିବା ପାଇଁ। କଢ଼ା ଗରମ ହେଇଗଲାଣି, ଦେଖନ୍ତୁ ମାଛ ବହୁତ ଗରମ ଅଛି ତେଲ। ମୁଣ୍ଡଟା ଆକ୍ଚୁଆଲି କାଟିବାର ଥିଲା, ମୁଁ ଟିକେ ଦେଖିନାହିଁ କାମ ଭିତରେ। ତା ମାଛର ପୁଣ୍ଟି ବି ଭଲ ଲାଗେ ମୋତେ ଖାଇବାକୁ, ତା ପେଟ ଭିତରେ ଯେଉଁ ସେଇଟା ବି ଦେଇଦେଇଛି। ଚାରିଆଡ଼କୁ ତେଲଟା ଦେଇଦେବା। ମୁଁ ଦୂରରେ ଛିଡ଼ା ହେଉଛି, ମୋ ଆଖିରେ ପଡ଼ିବ ଯଦି ମୋତେ, ସେଇଟା ବହୁତ ଦୂର। ତ ଇଏ ଏଠି ମାଛ ହେଉଥାଉ, ଏଇ ସମୟ ଭିତରେ ମୋତେ ଆହୁରି ବହୁତ କାମ କରିବାକୁ ଅଛି। ଯେମିତିକି ଏପଟେ ଦେଖନ୍ତୁ, ଆଜି ମାର୍କେଟିଂ ହେଇକି ଆସିଛି। ଏଇଠି ମୁଁ ଖାଲି ଅଦା ରସୁଣ ଛଡ଼ିକି ରଖିଛି ଆଉ ପିଆଜ ଗୋଟେ କାଟିକି ରଖିଛି। ଆଉ ଏଇଠି ସବୁ ପରିବା ଅଛି, ମୁଁ ତା ଭିତରୁ ବି ବାହାର କରିନି, ବହୁତ କାମ ଥିଲା। ଏବେ ବାହାର କରିକି ଦେଖିବା କ'ଣ କ'ଣ ପରିବା ଆସିଛି ସାଙ୍ଗମାନେ। ଆଉ ଏଇ ପରିବା ଆଉ ଏଇ ପରିବା ଭିତରୁ ଆପଣଙ୍କୁ ଯେଉଁଟା ଭଲ ଲାଗେ ନିହାତି କମେଣ୍ଟ କରିବେ। ମୁଁ ଦେଖାଉଛି ଆପଣଙ୍କୁ ଗୋଟି ଗୋଟି କରି କ'ଣ କ'ଣ ପରିବା ଆସିଛି। କାମ ବ୍ୟସ୍ତ ଥିଲି, କିନ୍ତୁ ଦେଖିନି ପରିବା ସବୁ କ'ଣ ଆଣିଛନ୍ତି। ଏଇଠି ଖାଲି ଟିକେ ଏପଟୁ କରିଦେଉଛି ଆଉ ଦେଖିବା ବ୍ୟାଗ୍ରେ ସବୁ କ'ଣ କ'ଣ ପରିବା ଅଛି। ଫାଷ୍ଟ ଏଇଟା ହେଉଛି ଧନିଆ ପତ୍ର, ମୋର ବହୁତ ପସନ୍ଦ। ତରକାରୀରେ ବି ଏଇଟା ହେଉଛି ଧନିଆ ପତ୍ର, ଆଉ ମୋତେ ବହୁତ ଖାଇବାକୁ ଭଲ ଲାଗେ ତରକାରୀରେ ବି, ଆଉ ଏମିତି ତା'ର ଚଟଣି ବି ଖାଇବାକୁ ଭଲ ଲାଗେ। ଆଉ ଇଏ ତ ହେଉଛି ଶାଗ, କେତେଟା ଆଣିଛ ଶାଗ? ଓ ଶାଗ, ଇଏ ହେଉଛି ଶାଗ, ଖୋସଳା ଶାଗ, ଏସବୁ ଲେଉଟିଆ ଶାଗ, ଏଇଟା ଲେଉଟିଆ ଶାଗ, ଏଇଟା ଧନିଆ ପତ୍ର। ଆଉ ଇଏ ହେଉଛି ଅମୃତଭଣ୍ଡା ଆସିଛି ଗୋଟେ। ଆଜି ସବୁ ଭଲ ଭଲ ପରିବା ଆସିଛି, ମୋ ପସନ୍ଦର ସବୁ ପରିବା ଆସିଛି। ସାଙ୍ଗମାନେ, ଆପଣଙ୍କୁ ଏ ପରିବା ଭିତରୁ ଯାହା ବି ଭଲ ଲାଗେ ନିହାତି କମେଣ୍ଟରେ ଜଣାଇବେ। ଆଉ ଏଇଟା ହେଉଛି କଦଳୀ, କଦଳୀ ଏଇଟା କଞ୍ଚା କଦଳୀ। ତା ସହିତ ଇଏ ହେଉଛି ଗ୍ରୀନ୍ ମଟର, ଆଜି ତରକାରୀରେ ପକେଇବି।
ମାଛ ତରକାରୀ ହେଉଛି ଗ୍ରୀନ୍ ମଟର। ଆପଣଙ୍କୁ ଯେଉଁ ସାଙ୍ଗମାନେ ଭଲ ଲାଗେ, ନିହାତି କମେଣ୍ଟରେ ଜଣାଇବେ। ଗ୍ରୀନ୍ ମଟର ଆସିଛି ଏତିକି, ଆହୁରି ବହୁତ ସାରା ପରିବା ଆଜି ନେଇକି ଆସିଛନ୍ତି। ଆଉ ତାପରେ ଇଏ ହେଉଛି କଲରା। କଲରା ବି ନେଇକି ଆସିଛନ୍ତି। କଲରା ମୋତେ ବି ଖାଇବାକୁ ଭଲ ଲାଗେ। ବହୁତ ଜଣ ଖାଆନ୍ତିନି ପିତା ବୋଲି, କିନ୍ତୁ ମୋତେ ଭଲ ଲାଗେ କଲରା ତରକାରୀ କଲେ, ଚଡ଼ଚଡ଼ି, ଭଜା, ଯାହା ବି କଲେ। ଆଉ ଇଏ ହେଉଛି ଫାଇନାଲି ଟମାଟୋ। ଟମାଟୋ ଆସିଛି। ତ ଆଉ କ'ଣ ପରିବା ଆସିନି? ସବୁ ତ ଆସିଛି। 1, 2, 3, 4, 5, 6, 7, 7 ପ୍ରକାର ପରିବା ଆସିଛି। ଆଉ ଏଇଠି ଆମର ଅଛି ଗାଜର, କଞ୍ଚା ଲଙ୍କା, କାକୁଡ଼ି, ବାଇଗଣ। କିନ୍ତୁ ଆଉ ଲେମ୍ବୁଟା ଆଣିବାକୁ କହିଥିଲି, ବୋଧେ ଭୁଲି ଯାଇଛନ୍ତି, ଆଣିନାହାନ୍ତି। କିନ୍ତୁ ଏତେ ଗୁଡ଼ା ପରିବା ତ ବହୁତ ଭଲ କଥା। ଆପଣ ସାଙ୍ଗମାନେ ନିହାତି କମେଣ୍ଟରେ ଜଣାଇବେ କେଉଁ ପରିବା ୟା ଭିତରେ ଆପଣଙ୍କୁ ଭଲ ଲାଗେ, ଆଉ ତା'ର ରେସିପି ମଧ୍ୟ ବନେଇକି ଖାଇବେ। ଆଉ ନିହାତି କହିବେ ଯେ ଏଥିରୁ କେଉଁ ପରିବାରେ ଆଉ କ'ଣ ଖାଇବା ବନେଇ ହେଇପାରିବ, ଆଉ ମୁଁ ବି ବନେଇକି ଆପଣଙ୍କୁ ଦେଖେଇବି ସବୁଥିରୁ। ପରିବା ଦେଖିଲି ସାଙ୍ଗମାନେ, ଏବେ ମାଛ ପାଖାପାଖି ଓଲଟେଇବା ପାଇଁ ହେଇଗଲାଣି। ମାଛକୁ ଓଲଟେଇ ଦେବି, ନହେଲେ ମାଛ ପୋଡ଼ିଯିବ। ଏଇଟା ହେଉଛି ମୁଣ୍ଡଟା ଲାଗିକି ରହିଯାଇଛି ସାଙ୍ଗରେ ମିଶିକି। ମାଛ ବୋଧେ ହଳଦୀ ଟିକେ କମିଗଲା କି କ'ଣ। ମୁଁ ଆଜି କିଛି କାମ ଏଇସବୁ କରିନି। ମୁଁ ଅଲଗା କାମ ଯେଉଁ କରୁଥିଲି, ସେ ସବୁ କାମ କରୁଛନ୍ତି, ଟିକେ କ'ଣ କରିଦେଇଛନ୍ତି। ଆଉ ଖସୁ ନାହିଁ କାହିଁକି? ସାଙ୍ଗମାନେ, ମୁଁ ଆଜି ଭାବିଛି ମାଛ ମସଲା ଝୋଳ ହେବ, ଆଉ ସେଇଥିରେ ଗ୍ରୀନ୍ ମଟର ଦୁଇଟା ପକେଇବି। ତ ମୁଁ ଏବେ ତାକୁ ଗ୍ରୀନ୍ ମଟର ଗୁଡ଼ା ଛଡ଼େଇ ନେବି। ଛଡ଼େଇ ନେଲା ପରେ ମାଛ ତ ସେପଟେ ହେଇଗଲାଣି, ୟା ପରେ ଆହୁରି ମସଲା ବାଟିବା ବହୁତ କାମ ଅଛି। ଏମିତି ଶିଳରେ ମୁଁ ବାଟିକି ରାନ୍ଧେ, ଭଲ ଲାଗେ ବି ତରକାରୀ। ଶିଳଟାକୁ ଟିକେ ଧୋଇ ଦେଉଛି ଭଲସେ, ଧୋଇଦେଲି। ତାପରେ ଅଦା ରସୁଣକୁ ଧୋଇଦେବି ଟିକେ। ତାପରେ ଅଦା ରସୁଣକୁ ଟିକେ ଧୋଇଦେବି, କାହିଁକିନା ଏ ଦେହରେ ବି ବାଲି ରହିଯାଇଥିବ ନା। ମସଲା ବାଟିଦେବି ଅଦା ରସୁଣ। ମୋତେ ତ ଶିଳ ବଟା ହିଁ ଭଲ ଲାଗେ, ବାଟିବାକୁ ବି ଭଲ ଲାଗେ, ଖାଇବାକୁ ବି ଭଲ ଲାଗେ। ହଁ, ମାଛ ସେପଟେ ହେଇଗଲାଣି। ଗୋଟେ ଟମାଟୋ ପକେଇବି, ଏତିକି ବଡ଼ ସାଇଜ୍ର ଟମାଟୋ ଗୋଟେ ପକେଇଲେ ହେଇଯିବ। ଆଳୁ ବି ଗୋଟେ ପକେଇବି ତରକାରୀରେ, ଆଉ ଟିକେ ତେଲରେ ଭାଜିବାକୁ ପଡ଼ିବ, କିନ୍ତୁ ଟମାଟୋଟା ମୁଁ କାଟି ଦେଉଛି ଶୀଘ୍ର। ଗୋଟେ ଟମାଟୋ ଯିଏ ଦୁଇଟା ଟମାଟୋ ବି ପକେଇଲେ କିଛି କଥା ନାହିଁ। ଯାହାକୁ ଯେମିତି ପସନ୍ଦ ସେ ସେମିତି କରିପାରିବ। ମୋତେ ଏମିତି ଭଲ ଲାଗୁଛି, ମୁଁ ଏମିତି ବନେଇ କରୁଛି। ଦେଖିବା ତରକାରୀ କ'ଣ ହେଉଛି। ଟମାଟୋ, ଏଇ ଧନିଆ ପତ୍ର ଟିକେ ପକେଇବି, ଭଲ ଲାଗିବ ଟିକେ ବେଶୀ। ଧୋଇ ନେଇଛି, ଏଠି ସାଇଡ଼୍ରେ ଟିକେ ରଖିଦେବି। ଟିକେ ଧନିଆ ପତ୍ର ପକେଇ ଦେଇଛି। ଟମାଟୋ ଆଉ ଧନିଆ ପତ୍ର କାଟି ସାରିଛି ହେଇ, ଆଉ ଆଳୁ ଗୋଟେ ପକେଇବି, ଆଳୁଟାକୁ ବି ମୁଁ କାଟି ଦେଉଛି। ଆଉ ତାପରେ ଆପଣଙ୍କ ପାଖକୁ ପୁଣି ଆସିଛି। ତ ଏବେ ସାଙ୍ଗମାନେ, ମୁଁ ଏଠି ମାଛ ଗ୍ରୀନ୍ ମଟର ଭଜା କରିନେଇଛି, ଆଉ ଆଳୁ ବି ପକେଇବି। ତେଲରେ ଟିକେ ଭାଜି ଦେଉଛି, ଏଇଟା ହାଲକା ହାଲକା ହେଇ ଆସିଲାଣି, ଆଉ ଟିକେ ହେବ, ସେ ହେଉଥାଉ ଏମିତି ଟିକେ।
ଜୋର ବଢ଼େଇ ଦେଇ ଏପଟେ ପାଣି ଗରମ ହେଉଛି, ଚାଉଳ ଧୋଇ ଆଣିକି ରଖିଛି, ପାଣିରେ ଦେଇଦେବି। ତାପରେ ଭାତଟା ଜଲ୍ଦି ହେବା ଦରକାର, ଟାଇମ୍ ହେଲାଣି ନା, ମୁଁ ଚାଉଳଟା ଦେଇଦେଉଛି। ତ ଫ୍ରେଣ୍ଡସ୍, ଏବେ ସବୁ ଭଜା ହେଇଯାଇଛି, ମାନେ ତେଲରେ ଟିକେ ଟିକେ ସେମାନଙ୍କୁ ଭଜା କରିଦେଇଛି। ଆଉ ଏବେ ଫ୍ରେଣ୍ଡସ୍, ମୋ ହାତରେ ଟିକେ ଜିରା ଅଛି, ଏତିକି ଟିକେ ଜିରା ପକାଇ ଦେଉଛି। କହୁଛି ଗରମ ପୁରା କଢ଼ା ଅଛି। ହଉ, ଏଇଥିରେ ପକାଇଦେଲେ ବି ହେବ। କଞ୍ଚା ଲଙ୍କାଟା ଏଇଥିପାଇଁ ପକେଇଲି ଯେ ମାନେ ତାର ଗୋଟେ ବାସ୍ନା ଅଲଗା ହେବ। ଆଉ ଏ ଲଙ୍କା ଏତେ ରାଗ ଯେ ମୁଁ ସେ ବହୁତ ହେଇଯିବ ଏତିକି, ବେଶୀ ଖାଏନି ନା, ସେଥିଲାଗି। ଅଦା ରସୁଣକୁ ଏବେ ମସଲା ସହିତ, ମାନେ ପିଆଜ ସହିତ ମିଶି ଦେଉଛି ଭଲ ଭାବରେ। ତ ବିଶେଷ ଜଣା ନାହିଁ ତରକାରୀ ରାନ୍ଧିବା, କିନ୍ତୁ ମୁଁ ଟ୍ରାଏ କରେ ସବୁବେଳେ ରାନ୍ଧିବା ପାଇଁ। ମୋତେ ବି ଭଲ ଲାଗେ ଟିକେ ରୋଷେଇ କରିବାକୁ। ତ ଏ ମସଲା ଏମିତି ହେଉଥାଉ, ଆକୁ ଏମିତି ଛାଡ଼ିଦେବା। ଆଉ ଅଲଗା ଯାହା ମସଲା ଅଛି ମୁଁ ତାକୁ ନେଇକି ଆସୁଛି, ୟା ଦେହରେ ସବୁ ମିଶାଇବା। ସବୁ ମସଲା ମୁଁ ନେଇଦେଇଛି। ଏଇଟା ହଳଦୀ, ଏଇଟା ଗରମ ମସଲା, ଏଠି ଲଙ୍କା, ୟା ତଳେ ଜିରା, ସବୁ କିଛି ଅଛି। ଆକୁ ଦେବା ସବୁ। ମସଲାଟା ଟିକେ ଆଗ ହେଇଯାଉ। ଏପଟେ ଏଇ ମସଲା ହେଇ ଆସିଲାଣି, ଦେଖିବା। ଅଦାର ବାସ୍ନା ବୋଧେ ପଳେଇଲାଣି। ଥିଲି ନମକ, ଲୁଣ। ଫାଷ୍ଟ ଲୁଣ 1 ସ୍ପୁନ୍, ଗୋଟେ ଚାମଚ ଲୁଣ ଦେଲେ ହେଇଯିବ ମୁଁ ଭାବୁଛି, କାହିଁକିନା ସବୁଥିରେ ଲୁଣ ପଡ଼ିଛି। ପରେ ଯଦି ନ ହେବ ପୁଣି ଟେଷ୍ଟ କରିକି ଆଉ ଥରେ ପକାଇବା। ଆଉ ଲଙ୍କା, ଯେହେତୁ କଞ୍ଚା ଲଙ୍କା ପଡ଼ିଛି, ଗୁଣ୍ଡ ଏତିକି ପକାଇବା। ଏଇଟା ବି ବହୁତ ରାଗ ଅଛି। ତାପରେ ହଳଦୀ, ହଳଦୀ ଗୁଣ୍ଡଟା ଓ ବେଶୀ ପଡ଼ିଗଲା ବୋଧେ, ଏତିକି ହେଲେ ହେଇଯିବ। ଆଉ କ'ଣ ପକାଇବା? ଜିରା ଗୁଣ୍ଡ, ଟିକେ ଗରମ ମସଲା ପକାଇବା। ମୋ ପାଖରେ ଏତିକି ମସଲା ଅଛି, ମୁଁ ଏସବୁ ମସଲା ପକାଇଛି। ଆପଣଙ୍କ ପାଖରେ ଯଦି କିଛି ଏକ୍ସଟ୍ରା ମସଲା ଅଛି ପକାଇ ପାରିବେ, ରାନ୍ଧି ପାରିବେ। ଲାଲ ପୁରା ଟମାଟୋଟା। ମୁଁ ଭାବୁଛି ଧନିଆ ପତ୍ରଟା ତରକାରୀ ହେଇସାରିଲେ ପକାଇବା, ତରକାରୀ ଉପରେ ପକାଇବା। ମସଲା ପୁରା ହେଇଯାଇଛି, ଭଲସେ କଷି ଯାଇଛି। ଏଇଥିରେ ଆଉ ଆଳୁ ଆଉ ସେ ଗ୍ରୀନ୍ ମଟର ଗୁଡ଼ା ଏବେ ପକାଇ ଦେଉଛି। ଆଳୁ ଆଉ ସେ ଗ୍ରୀନ୍ ମଟର ଗୁଡ଼ା ପକାଇ ଦେଉଛି। ଏଗୁଡ଼ା ପକାଇକି ଏବେ ଟିକେ ମସଲା ସହିତ ମିଶିଦେବି। ତରକାରୀ ଦେଖୁଛନ୍ତି ତ ସାଙ୍ଗମାନେ, ପୁରା ଲାଲ ଲାଲ ଦେଖାଯାଉଛି। ମୁଁ ଭାବୁଛି ତରକାରୀ ବି ଆଜି ବହୁତ ଟେଷ୍ଟି ହେବ, ଦେଖାଯାଉ। ମସଲାରେ ଦେଖନ୍ତୁ ତେଲ ଗୁଡ଼ା ସବୁ ଏବେ ଉପରକୁ ବାହାରିଛି, ଅର୍ଥ ଏବେ ପାଣି ଦେବାର ଟାଇମ୍ ହେଇଯାଇଛି। ତ ଇଏ ଏଇ ଗୋଟେ ମଗ୍ରେ ପାଣି ଅଛି, ଯେତିକି ଦରକାର, ମାନେ ମୋର ହାଲକା ଝୋଳ ରହିବା ଦରକାର, ସେଥିପାଇଁ ମୁଁ ଅଳ୍ପ ପାଣି ଦେଉଛି, ସେତିକି। ଆଉ ଏବେ ଏଥିରେ ମୁଁ ମାଛ ଦେଇଦେଉଛି, ଦେଲି। ତାପରେ ଇଏ ଗୋଟେ ପିସ୍ ମାଛ ଆଉ ଗୋଟେ ଛୋଟ ପିସ୍ ଦେଇଦେଉଛି। ଦୁଇ ଜଣ ଆମେ ଖାଇବୁ ତ ବେଶୀ ଦେବା ଦରକାର ନାହିଁ। ଆଉ ଗୋଟେ ଛୋଟ ମୁଣ୍ଡଟା ପକାଇ ଦେଉଛି। ତିନିଟା ମାଛ ପିସ୍ ଆଉ ଗୋଟେ ମୁଣ୍ଡଟା ପକାଇଛି, ଆଉ ବେଶୀ ଆବଶ୍ୟକ ନାହିଁ। ଟିକେ ଲାଗୁଛି ନିହାତି କମେଣ୍ଟରେ ଜଣାଇବେ ଆଉ କ'ଣ ପକାଇବାର ଥିଲା ବା ଆଉ କ'ଣ କରିବାର ଥିଲା। ତ ତରକାରୀ ଏମିତି ହେଉଥାଉ, ତାପରେ ପୁଣି ଆସୁଛି। ତ ଫ୍ରେଣ୍ଡସ୍, ତରକାରୀ ଏବେ ହେଇ ଆସିଲାଣି, ଦେଖନ୍ତୁ ଝୋଳ ମରିଗଲାଣି, ପୁରା ଫୁଟୁଛି ବହୁତ ଜୋର। ଆଉ ଏଇଥିରେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ଉପରେ ଏଥିପାଇଁ ପକେଇଲି। ମାନେ ଏଇ ମାଛ ଝୋଳଟା କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ ସାଙ୍ଗମାନେ। ଆଉ ଏପଟେ ଭାତ ହେଉଛି। ତ ଫ୍ରେଣ୍ଡସ୍, ଏବେ ପୁରା ଖାଇବା ରେଡ଼ି, ତରକାରୀ ରେଡ଼ି। ସେ ପୁରା ଖାଇବା ପାଇଁ ଆସିକି ତାଙ୍କର ବସିଗଲେଣି। ଭୋକ ବୋଧେ ବହୁତ ଲାଗିଲାଣି। ଭୋକ ଲାଗିଛି ନା ତରକାରୀ ଭଲ ଦେଖାଯାଉଛି ପାଇଁ ଆସିକି ଖାଉଛ? ସତ କୁହ, କ'ଣ କ'ଣ ଦେଇ ଖାଉଛ? ଭାତ, ତରକାରୀ ଆଉ ସାଲାଡ଼ଟା କରିଛି, ଆଉ କିଛି କରିପାରିଲିନି ଫ୍ରେଣ୍ଡସ୍, ଟିକେ ଲେଟ୍ ହେଇଗଲା। ସୋ କିନ୍ତୁ ହଉ, ତରକାରୀ ଜଲ୍ଦି ଜଲ୍ଦି ଟେଷ୍ଟ କରି କହିଲ କେମିତି ଲାଗୁଛି।
ରାଗ ଟିକେ ହେଇଯାଇଛି ନା? ଭାବୁଥିଲି ଟିକେ ରାଗ ହେଇଯାଇଛି, କାହିଁକିନା କଞ୍ଚା ଲଙ୍କା ବି ଗୋଟେ ପକେଇଥିଲି ନା।
ଆଉ ତାପରେ ଭଲ ହେଇଛି, ଚଳିବ, ଠିକଠାକ ଅଛି।
ଭଲ ହେଇଛି ତ? ହଉ, ଆମେ ମିଶିକି ଖାଇବା। ତ ଫ୍ରେଣ୍ଡସ୍, ଫାଇନାଲି ତରକାରୀ ରେଡ଼ି ଆଉ ଖାଇବା ବି ଆରମ୍ଭ ହେଇଗଲାଣି। ମୁଁ ବି ଖାଇବି। ଏଇଟା ସ୍ପେଶାଲି ମୋ ଜଣେ ଫ୍ରେଣ୍ଡ, ଯିଏ ସବୁବେଳେ ମୋତେ ଭଉଣୀ କହିକି ଆଡ୍ରେସ୍ କରନ୍ତି, ତାଙ୍କ ପାଇଁ ସ୍ପେଶାଲି ଏଇ ଭିଡ଼ିଓଟା। ସେ ହେଉଛନ୍ତି ସ୍ପେଶାଲି ତାଙ୍କ ପାଇଁ ଏ ଭିଡ଼ିଓଟା ମୁଁ ବନେଇଥିଲି ଯେ ସେ କହୁଥିଲେ କି ମାନେ ଖାଇବା ରେସିପି ବନେଇବା ପାଇଁ। ମୋତେ ବି ଲାଗିଲା ଆଜି ତ ସଣ୍ଡେ ଅଛି, କିଛି ଖାଇବା ବନେଇଦେବା ନୂଆ। ସେଇଥିପାଇଁ ସେ ଆଜି ମାଛ ଆଣିଥିଲେ ଆଉ ମାଛ ଝୋଳ, ଭାତ, ସାଲାଡ଼। ଆମେ ଖାଇବା ଷ୍ଟାର୍ଟ କରି। ସେ ପୁରା ବହୁତ ଶୀଘ୍ର ଶୀଘ୍ର ଖାଇଦେଉଛନ୍ତି। ତାଙ୍କର ଖାଇଲା ବେଳେ ଏମିତିରେ ବି କାହା ସହିତ କଥା ହୁଅନ୍ତିନି, କଥା ହେବା କଥା ବି ନୁହଁ। ମୋର ଟିକେ ଲୁଣ ପକେଇଲ ଭାତରେ। ବାସ୍, ସେତିକି ଲୁଣ ନା, ଏତିକି ହେଇଥାଉ।
ଦିଅ।
ତରକାରୀରେ କ'ଣ ଲୁଣ କମ୍ ହେଇଛି ନା ବେଶୀ ହେଇଛି ନା କ'ଣ ହେଇଛି?
ଠିକ୍ ଅଛି।
ଠିକ୍ ଅଛି ତ?
ହୁଁ।
ହଉ, ତ ଫ୍ରେଣ୍ଡସ୍, ମୁଁ ବି ଥରେ ଟ୍ରାଏ କରିନେଉଛି। Let's have a try. ଦେଖିବା ତରକାରୀ କ'ଣ ହେଇଛି ନା ଏମିତି ମିଛରେ କହୁଛନ୍ତି। ମାଛ ଝୋଳ ଟିକେ ନେଇ ନେଉଛି।
ତରକାରୀ ବେଣ୍ଡ କର, ସେ ମୋବାଇଲଟା ତଳକୁ ପୁରା ଇଏ କର।
ଦେଖିବା, ମୁଁ ବି ତରକାରୀ ଟିକେ ଟେଷ୍ଟ କରୁଛି। ଗୋଟେ ଥର ମୋବାଇଲ ଅଛି, ସେଥିପାଇଁ ମୋତେ ଟିକେ ଇଏ ହେଉଛି।
ହଲୁଛି ନା?
ଦେଲେ ଗୋଟେ ମାଛ ପିସ୍, ମାଛ ପିସ୍ ତୁମର ଗୋଟେ, ମୋର ଗୋଟେ ଦିଅ। ଛୋଟ ପିସ୍ଟା ମୋତେ ଦିଅ। ହଁ, ଦେଖିବା, ମୁଁ ଟେଷ୍ଟ କରି କହୁଛି ତରକାରୀ କେମିତି ହେଇଛି।
ହୁଁ, ଏମିତି କର।
ତରକାରୀ ଟିକେ ରାଗ ହେଇଛି, କିନ୍ତୁ ଭଲ ଲାଗୁଛି ଟେଷ୍ଟ। ତରକାରୀ ଭଲ ହେଇଛି। ତ ସାଙ୍ଗମାନେ, ଆପଣ ବି ଥରେ ଥରେ ଏମିତି ତରକାରୀ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ। ମୁଁ ତ ଏମିତି ବନେଇଛି, ତ ଖାଇବା ବହୁତ ଭଲ ହେଇଛି। ଆମେ ଏମିତି ଖାଇବା କଣ୍ଟିନ୍ୟୁ କରୁଛୁ। ଆପଣମାନେ ଏତେ ସମୟ ଧରି ଏଇ ଭିଡ଼ିଓଟି ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସାଙ୍ଗମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କାହିଁକି ଲେଟ୍ କରୁଛନ୍ତି? ତ thank you, thanks for watching.